ରାତିରେ କୁକୁର ଭୁକିବା କିମ୍ବା କାନ୍ଦିବା ପଛରେ ଅନେକ ଅନ୍ଧବିଶ୍ୱାସ ରହିଛି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା କୁକୁର କାନ୍ଦିବା ପଛରେ ପ୍ରକୃତ କାରଣ କ'ଣ। ଏପରି ଅନେକ ଅନ୍ଧବିଶ୍ୱାସ ଅଛି ଯାହା ଶାସ୍ତ୍ରରେ କେଉଁଠି ବି ଉଲ୍ଲେଖ ନାହିଁ। ତଥାପି ଲୋକ ଏସବୁ ଜିନିଷ ଉପରେ ବହୁତ ବିଶ୍ୱାସ କରନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ରାତିରେ କୁକୁରର କାନ୍ଦିବା। ଲୋକ ବିଶ୍ୱାସ ଅନୁଯାୟୀ ରାତିରେ କୁକୁର କାନ୍ଦିବାକୁ ଅଶୁଭ ବୋଲି କୁହାଯାଏ। ଆହୁରି ମଧ୍ୟ ଏହା ଏକ ଦୁର୍ଘଟଣାର ଏକ ସଂକେତ ବୋଲି ଅନେକ ଲୋକ ଭାବନ୍ତି। ଅନେକ ସ୍ଥାନରେ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯେଉଁଠାରେ କୁକୁର ଠିଆ ହେବା ସମୟରେ କାନ୍ଦନ୍ତି, ଆତ୍ମା ସେଠାରେ ରୁହନ୍ତି କିମ୍ବା ଭୂତପ୍ରେତ ଦେଖାଯାଆନ୍ତି। ହେଲେ ଏହାକୁ ନେଇ ଜଣେ ଜ୍ୟୋତିଷ ଶାସ୍ତ୍ର ବିଶେଷଜ୍ଞ ଏହା ପଛରେ ଅନେକ ମଜାଦାର କଥା କହିଛନ୍ତି। ଶାସ୍ତ୍ର ଅନୁସାରେ କୁକୁରକୁ ଭୈରବ ବାବାଙ୍କ ବାହନ ବୋଲି କୁହାଯାଏ। ଏପରି ପରିସ୍ଥିତିରେ କୁକୁର ସହିତ ଜଡ଼ିତ ଯେକୌଣସି ଘଟଣା ଉଭୟ ଶୁଭ ଏବଂ ଭଲ ସଂକେତ ଦେଇଥାଏ। ତାହା ହେଉଛି, କୁକୁର ରାତିରେ କିମ୍ବା ଦିନରେ କାନ୍ଦୁ, ଏହା ସମାନ ଏବଂ ଏହା ସଂକେତ ଯେ ଭଗବାନ ଭୈରବ ବ୍ୟକ୍ତିଙ୍କୁ ଚେତାବନୀ ଦେଉଛନ୍ତି। ଅବଶ୍ୟ ଏହା କୌଣସି ଅଘଟଣ ଘଟଣାକୁ ସୂଚିତ କରେ ନାହିଁ। ଏହା ବ୍ୟତୀତ କୁକୁରର ଦୃଷ୍ଟି, ଶ୍ରବଣ ଏବଂ ଗନ୍ଧର ଶକ୍ତି ଅତ୍ୟନ୍ତ ତୀକ୍ଷ୍ଣ ବୋଲି ବିଶ୍ୱାସ କରାଯାଇଥାଏ। ଏପରି ପରିସ୍ଥିତିରେ ଗୃହପାଳିତ କୁକୁରର କାନ୍ଦିବା ମଧ୍ୟ ପୂର୍ବଜନଙ୍କ ଆତ୍ମା ହେତୁ ହୋଇପାରେ। କୁହାଯାଏ ଯେ ପିତୃପୁରୁଷଙ୍କ ରୂପ ପ୍ରାଣର ରୂପଠାରୁ ଭିନ୍ନ ରହିଥାଏ। ପିତୃପୁରୁଷଙ୍କୁ ଦେଖିବା ଶୁଭ ବୋଲି ବିବେଚନା କରାଯାଏ। ଏହିସବୁ ଜିନିଷର ଆଧାର ଶାସ୍ତ୍ର ନୁହେଁ, ବରଂ କିଛି ଧାର୍ମିକ କିମ୍ବଦନ୍ତୀ, ଯାହାକି ବର୍ଷ ବର୍ଷ ଧରି ଚାଲିଆସୁଛି। ବିଜ୍ଞାନ କ'ଣ କହିଥାଏ? ବିଜ୍ଞାନ କହିଛି ଯେ କୁକୁରର ଭୁକିବା ଦ୍ୱାରା ଅନ୍ୟ କୁକୁରମାନଙ୍କୁ ବାର୍ତ୍ତା ପଠାଇଥାନ୍ତି। ଅର୍ଥାତ୍ କୁକୁରମାନଙ୍କର କାନ୍ଦିବା ପରସ୍ପରକୁ ବାର୍ତ୍ତା ଦେବାର ଏକ ଉପାୟ। ଆହୁରି ମଧ୍ୟ ଯଦି କୁକୁର ଯନ୍ତ୍ରଣା ଅନୁଭବ କରେ କିମ୍ବା ଶାରୀରିକ ସମସ୍ୟା କିମ୍ବା ଅସୁସ୍ଥତା ଥାଏ, ତେବେ କୁକୁର ବହୁତ କାନ୍ଦିଥାଏ। କୁକୁରଟି ଅତ୍ୟନ୍ତ ସହଭାଗୀ ପ୍ରାଣୀ ହୋଇଥିବାରୁ ଏକାକୀ ହେତୁ ଏହା ମଧ୍ୟ ଘଟେ। ହେଲେ ଏପର୍ଯ୍ୟନ୍ତ ରାତିରେ କୁକୁରର କାନ୍ଦିବାକୁ ନେଇ କୌଣସି ବାସ୍ତବତା ସାମ୍ନାକୁ ଆସିନାହିଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ପାଇବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।